ସବୁ ମାଛକୁ ଟଙ୍ଗେଇ ଦେଇଛନ୍ତି ଦେଖ, ବେଶୀ ଭେରାଇଟିର ଅଛି। ଆମର ଯୋଉଭଳିଆ ଜଗନ୍ନାଥ ମହାପ୍ରଭୁ ସମସ୍ତେ ବଡ଼ ମାନୁଛନ୍ତି। ଆଜି ଫେଷ୍ଟିଭାଲ, ସି ଫୁଡ ଫେଷ୍ଟିଭାଲ। ମୁମ୍ବାଇ ମାନଙ୍କର ଯୋଉ ରାଜା ନା କୋଲି ଲୋକ, କୋଲି ହେଲା ଏଠି କୋଲି ଲୋକ ସେମାନଙ୍କୁ କୁହନ୍ତି ଯୋଉମାନେ ମାଛ ଧରିକି ସମୁଦ୍ରରୁ ବିକ୍ରି କରନ୍ତି। ଆଉ ମୁମ୍ବାଇରେ ଏଠି ସବୁଠୁ ବଡ଼ ଲୋକ ହିଁ ତାଙ୍କୁ ମାନନ୍ତି। ତାଙ୍କ ପାଖରେ ବେଶୀ ପଇସା, ସୁନା ଗହଣା ସବୁ ଥାଏ। ତ ସେମାନେ ନା ବର୍ଷର ଥରେ ଆସେ ମାଛ ଫେଷ୍ଟିଭାଲ, ଠିକ ଅଛି, ସି ଫୁଡ ଫେଷ୍ଟିଭାଲ। ତ ସେଇ ଫେଷ୍ଟିଭାଲ ଦେଖ ପଛରେ ଲାଗିଛି। ତ ଚାଲ ଭିତରେ ଦେଖିବା। କୋଲି ଜାମାତ ତାଙ୍କର ଯୋଉ ମେନ୍ ଗେଟ୍ଟା, ମେନ୍ ଗେଟ୍ରେ ଏଭଳିଆ ଲେଖାଯାଇଛି। ଭିତରେ ଦେଖ, ପୁରା ଭିତରର ଲୁକ୍। ସନ୍ଧ୍ୟା ହେଇଛି କିନା ମାଇକ୍ ଫାଇକ୍ ଏତେ ବାଜୁନି, ଆଉ ଟିକେ ରାତି ହେଇଯାଉ। ଏଇଠି ଆଚାର ବିକୁଛନ୍ତି। ଆଉ ସେ ସାଇଡ଼୍ରେ ପୁରା ସାଇଡ଼୍ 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 ପୁରା ମାଛ ଏଇଖିଣିକା ରୋଷେଇ କରି କରି ସେଥିରେ ଦେଉଥିବେ। ଏଠି ପାନ ବିକ୍ରି ହେଉଛି, ପାନ ଏଠି ବିକ୍ରି କରୁଛି, ବିକ୍ରି ଚାଲିଛି। ଏବେ ତ ସେଟଅପ୍ ଲଗାଉଛନ୍ତି, ରାତି 11ଟା 12ଟା ପର୍ଯ୍ୟନ୍ତ ଇଏ ଚାଲିବ। କେତେ ଲୋକ ଏଇଖିଣିକା ଏବେ ଏତେବେଳଠୁ କେତେ ଭିଡ଼ ହେଇଗଲେଣି, ବାପରେ। ମାନେ ଓଡ଼ିଆ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଗୋଟେ କଥା କହିବି, ଆମ ଓଡ଼ିଶାର ନା ଯେଉଁମାନେ ମାଛ ଧରୁଛନ୍ତି, ଶୁଖୁଆ ବିକ୍ରି କରୁଛନ୍ତି, ସେମାନଙ୍କର କୌଣସି ଇଜ୍ଜତ ନାହିଁ। କହିବେ ଗୁଖା ଘର, ତା ହାତରୁ ପାଣି ପିଅନି କି ପାଣି ଛୁଅନି, ବହୁତ ବାରଣ କରନ୍ତି। ବଟ୍ ଏଠି ମୁମ୍ବାଇର ମାଛ ଯେଉଁମାନେ ବିକ୍ରି କରୁଛନ୍ତି ନା, ସବୁଠୁ ବଡ଼ ଲୋକ ସେଇମାନେ, ତାଙ୍କୁ ହିଁ ବେଶୀ ଇଜ୍ଜତ ଦିଆଯାଏ। ଆଉ ସେମାନଙ୍କ ଲୁକ୍ ଦେଖିବ ନା କହିହେବନି। ଆଉ ଏଇଠି ଗୋଟେ ମନ୍ଦିର ଅଛି, ମନ୍ଦିରକୁ ଦେଖ ବଢ଼ିଆ ସୁନ୍ଦର ସଜେଇ ଦେଇଛନ୍ତି। ଆଉ କାଲି ଭାରତୀ ଯେଉଁ ଆମର କମେଡ଼ିଆନ୍, ହିନ୍ଦୀର କମେଡ଼ିଆନ୍ ଯେଉଁ ଆସିଲେ, ଆଜି କିଏ ଆସିବ ଜାଣିନି, ରହିବି ଯଦି ଦେଖେଇବି ଆପଣମାନଙ୍କୁ। ଦେଖ ପଛରେ ଶୋ ହେବ, ଆଜି ଲାଷ୍ଟ ଡେ, ତ ବୁଲି ନେବା ଆଜି। ଏଠି ସବୁ ମାନେ ଚେୟାର କୁର୍ସୀ ବଗେରା ପଡ଼ିଛି ବସିକି ଖାଇବା ପାଇଁ। ଆଉ ଭିତରେ ସବୁ ବନେଇ ବନେଇକି ଦଉଛନ୍ତି। ଏମାନଙ୍କର ଏମିତି ଶାଢ଼ୀ ପିନ୍ଧା ହୁଏ। ଲବଷ୍ଟରକୁ ଗୋଟେ ନଗେଇ ଦେଇଛନ୍ତି ପ୍ଲାଷ୍ଟିକର। ଏ ଦେଖ ପୁରା ଏଠି ମାଛ କଙ୍କଡ଼ାର ସବୁ ଭେରାଇଟିର ତମକୁ ମିଳିଯିବ। କଙ୍କଡ଼ା, ଚିଙ୍ଗିଡ଼ି, ବଡ଼ ମାଛ, ସୁରମଇ ବଗେରା ସବୁ। ଏଠି ଦେଖ, ଏଠି ସବୁ ଡେମୋ ରଖିଛନ୍ତି, ଏଠି ଡେମୋ ରଖିଛନ୍ତି, ସେଠି ତନ୍ଦୁରୀ କରି କରିକି ଦଉଛନ୍ତି। କଙ୍କଡ଼ା ଏତେ ବଡ଼ ବଡ଼ ମାଡ଼ କଙ୍କଡ଼ା, ଗୋଟେ ଖାଇନେ ପେଟ ଭରିଯିବ। ପୁରା ଫୁଲ୍ ଭେରାଇଟିର ଭିତରେ ବନା ଚାଲିଛି। ଏଠି ସବୁ ଡେମୋ ରଖିଛନ୍ତି ଆଉ ଏଠି ଲୋକ ଖାଉଛନ୍ତି ଏବେ। ବେଳଠୁ ଏତେ ଭିଡ଼ ଲାଗିଲାଣି, ରାତି ହେଲେ କ'ଣ ହବ? ପୁରା ଏଠି ବନେଇ ସନେଇକି ବନେଇ ଚୁନେଇକି ଏଠି ରଖି ସାରିଲେଣି ସବୁ। ସବୁ ମାଛକୁ ଟଙ୍ଗେଇ ଦେଇଛନ୍ତି ଦେଖ। ୱାଓ, ବଢ଼ିଆ ଡେକୋରେସନଟା ଭଲ କରିଦେଇଛନ୍ତି ଏଠି। ଆଉ ଏଠି ଷ୍ଟାର୍ଟିଂ କରୁଛନ୍ତି, ବଟ୍ ଲୋକ ଖାଇଲେଣି ଏଠି। ଏଇଟା ଶାମୁକ ବନା ହେଇଛି। ଶାମୁକ, ଚିଙ୍ଗିଡ଼ି, କଙ୍କଡ଼ା, ମାଛ ସବୁ। ଏଠି ଶାମୁକ ବି ବିକ୍ରି ହେଉଛି। ଏଠି ଫ୍ରେଶ୍ ବନେଇ ବନେଇକି ଦଉଛନ୍ତି। ହେଲା ଅକ୍ଟୋପସ୍, ଆଉ ସିଏ ବି ଅକ୍ଟୋପସ୍ ରିଙ୍ଗ ରିଙ୍ଗ କରି ରଖିଛନ୍ତି। ବେଶୀ ଭେରାଇଟିର ଅଛି। ଦେଖ ଏଠି ସବୁ ଫ୍ରାଏ କରି କରି ଦଉଛନ୍ତି। ଆଉ ସବୁଠୁ ବଡ଼ ହେଲା ଇଏ ଲବଷ୍ଟର। ଏଇ ଗୋଟେ ଲବଷ୍ଟର ପଚାରିନି, ମୋତେ କହୁଛି 2000 ଟଙ୍କା। ମୁଁ 2000 ଟଙ୍କା ଦେଇକି ଲବଷ୍ଟର ଖାଇବି, ବାପରେ ବାପ। ଗ୍ରୀନ୍ କଲର୍ର ସାର୍ଟ ପିନ୍ଧିଛନ୍ତି ନା, କୋଲି ମାନଙ୍କର ପୁଅମାନଙ୍କର ଏମିତି ଗେଟଅପ୍, ଏମାନଙ୍କ କପଡ଼ା ଏମିତି ରୁହେ। ଗ୍ରୀନ୍ ବାଲା ଯେଉଁ ପିନ୍ଧିଛନ୍ତି ନା, ଏମିତି କୋଲି ଲୋକଙ୍କର ଏମିତି ଗେଟଅପ୍ ରୁହେ ପୁଅମାନଙ୍କର।
देवी
ଏଠି ମରାଠୀ ଲୋକଙ୍କର ଆମର ଯୋଉଭଳିଆ ଜଗନ୍ନାଥ ମହାପ୍ରଭୁ ସମସ୍ତେ ବଡ଼ ମାନୁଛନ୍ତି ନା, ଏଠି ଏକବୀରା ମାକୁ ବହୁତ ବଡ଼ ମାନନ୍ତି, ତ ତାଙ୍କରି ବିଷୟରେ କହୁଛନ୍ତି।
फेस्टिवलमध्ये आमचे सण, उत्सव, नाचगाणे, संगीत, देवदेवता, रूढी परंपरा पाहायला मिळतात. येथे हजारो कोळी भगिनींनी आपल्या 30 स्टॉलमधून ताजी व सुकी निरनिराळ्या मासळीपासून तयार केलेल्या पदार्थांचे प्रदर्शन व विक्रीचे मोठे दालन सरगा, रावस, सुरमई, घोल, कोळंबी, शेवंडी, चिंबोरी, तिसऱ्या, शिवल्या, बांबुके बोंबील असे असंख्य प्रकारचे रुचकर मत्स्य आहार भल्या मोठ्या भाकरीसोबत खाण्याची मजा येथे मिळणार आहे.
ଏଠି ମରାଠୀ ଲୋକଙ୍କର ଭାଷାରେ କହୁଛି କି ତାଙ୍କର ବିକ୍ରି କେମିତି ହଉଛି ଆଉ ମାଛ ନାଁ ସବୁ।
ପୁରା ଭରପୁର ସବୁ ଖାଉଛନ୍ତି। କ୍ରାଉଡ ଦେଖ ଖାଲି। ୟା ପରେ ଆଉ ଟିକେ ରାତି ବଢିଯାଉ, ତାପରେ ସିଙ୍ଗର ଲୋକ ବି ଆସିବେ, ତ ଫୁଲ୍ ଧମାଲ ଏଠି ହବ। पर ମୋ ପାଖରେ ତ ଆଉ ଟାଇମ୍ ନାହିଁ। ପଛପଟେ ଦେଖ, ଗୀତ ସୁରୁ ହେଇଗଲାଣି, ଏମାନଙ୍କର ବି ଡାନ୍ସ ସରିଗଲା।
भूमिनिर्मित राजेश खर्डे, रवी खर्डे प्रस्तुत सविनय सादर करीत आहोत परंपरा वेसावकरांची.
ଲାଗିଲା ଆପଣମାନଙ୍କୁ ଏ ସି ଫୁଡ ଫେଷ୍ଟିଭାଲ, ଜରୁର କମେଣ୍ଟ କରି କହିବେ।
या शीर्षिकी
ଯାଉଛି ମୁଁ ଏବେ ମୋ ଜାଗାକୁ। ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ବ୍ଲଗରେ।